ରାଗି ବୀର ବିରସା ବାବା ତିଲକା ସୁନାରାମ ସରେନ ଓଡ଼ିଶା।
ମୁଁ ସଙ୍ଗୀତା ନାୟକ, ଯୁକ୍ତ 3 କଳା ବିଭାଗର ଛାତ୍ରୀ ଅଟେ। ମୁଁ କେନ୍ଦୁଝର ଡିଷ୍ଟ୍ରିକ୍ଟରୁ ଆସିଅଛି। ମୋ ବାପାଙ୍କ ନାମ ହରେକୃଷ୍ଣ ନାୟକ, ମୋ ମାତାଙ୍କ ନାମ ସରସ୍ୱତୀ ନାୟକ। ମୋ ବାପା ଚାଷ କାମ କରନ୍ତି ବିଲରେ ଏବଂ ମୋ ମା ଘର କାମ କରନ୍ତି। ମୁଁ ଯେତେବେଳେ ଛୋଟ ଥିଲି, ଗାଁରେ ବୁଲୁଥିଲି, ପାଠପଢ଼ା କ'ଣ ଜାଣିନଥିଲି। ଆଉ ଗାଁରେ ମାନେ ସ୍କୁଲ ଥିଲା, କିନ୍ତୁ ଠିକ୍ସେ ପଢ଼ାପଢ଼ି କରୁନଥିଲେ। ଶିକ୍ଷକ ଶିକ୍ଷୟିତ୍ରୀମାନେ ଆସୁନଥିଲେ। ଦିନେ ଆସୁଥିଲେ କ୍ଲାସ୍ କରିବା ପାଇଁ, ଆଉ ଦିନେ ଆସୁନଥିଲେ। ସମାଜସେବୀ ତୁଳସୀ ମୁଣ୍ଡା ସେମାନେ ଦିନେ ଗାଁକୁ ବୁଲିବା ପାଇଁ ଯାଇଥିଲେ, ତ ମୋ ବାପାଙ୍କୁ ସେମାନେ ଭେଟ କରିଥିଲେ। ତାପରେ ମୋ ବାପାଙ୍କୁ କହିଲେ କି ଆଉ ତମ ଝିଅମାନେ ସ୍କୁଲ ଯାଉଛନ୍ତି? ତାପରେ ମୋ ବାପା କହିଲେ କି ହଁ, ମୋ ଝିଅ ସ୍କୁଲ ଯାଉଛି, କିନ୍ତୁ ସ୍କୁଲରେ ଠିକ୍ରେ ବସୁନି, ପଢ଼ୁନି, ଆଉ ସବୁଆଡ଼େ ବୁଲୁଛି, ଯାହାଦ୍ୱାରା କି ଏଠି ଠିକ୍ରେ ପଢ଼ା ହେଉନି। ତାପରେ ସେଇ ମ୍ୟାଡ଼ାମ୍ କହିଲେ, ହଉ ଠିକ୍ ଅଛି, ମୁଁ ତମ ଝିଅଙ୍କୁ ନେଇକି ଆମର ଭୁବନେଶ୍ୱରରେ ଗୋଟେ ସଂସ୍ଥା ଅଛି, ସେଇଠାରେ ମୁଁ ତମ ଝିଅଙ୍କୁ ନେଇକି ଛାଡ଼ିଦେବି। ତାପରେ ବାପା କହିଲେ ହଉ ଠିକ୍ ଅଛି। 2009 ମସିହାରେ ଚତୁର୍ଥ କ୍ଲାସ୍ରେ ମୁଁ ଏଠାରେ ଜଏନ୍ କରିଥିଲି। ତାପରେ ଦିନେ ସାର୍ ଆସିଲେ, ଯିଏକି ଯୋଗେନ୍ଦ୍ର ଭୋଇ ସାର୍। ସେମାନେ ଆସିଥିଲେ କ୍ଲାସରୁମ୍ ଭିଜିଟ୍ କରିବା ପାଇଁ। ତ ମୁଁ କ୍ଲାସରୁମ୍ରେ ଗୀତ ଗାଉଥିଲି। ତାପରେ ସେମାନେ ମୋତେ ଦେଖିଲେ। ତାପରେ ସେଇଠୁ ସାର୍ କହିଲେ, ତୁ ତ କେତେ ଭଲ ଗୀତ ଗାଉଛୁ, ତାହେଲେ ତୁ ଆଜି କାଲିଠୁ ସକାଳେ ମ୍ୟୁଜିକ୍ କ୍ଲାସ୍କୁ ଯାଇଥିବୁ, ମୁଁ ଯେମିତି ତୋତେ 7ଟାରେ ଦେଖିଥିବି ସେଇଠି। ତାପରେ ମୁଁ ସାର୍ଙ୍କୁ ଆଜ୍ଞା ସାର୍ କହିଲି। ତାପରେ ମୁଁ ଗଲି ଗୀତ କ୍ଲାସ୍କୁ। ଏହିପରି ପ୍ରତ୍ୟେକ ଦିନ କଲି। ତାପରେ ମୁଁ 2011 ମସିହା ୟୁନିଟ୍ 4ରେ ଭଜନ ପ୍ରୋଗ୍ରାମ କମ୍ପିଟିସନ୍ ହେଉଥିଲା, ସେଇଠି ମୁଁ ଗୀତ ଗାଇକି ସେକେଣ୍ଡ ପୋଜିସନ୍ ଆଣିଥିଲି।
ପାଏଲେ ବାଜେ ମୋରି ଝଞ୍ଝର ପ୍ୟାରେ।
ପୁଣି ଆଉ ଥରେ ପ୍ରୋଗ୍ରାମ ପଡ଼ିଲା, ଯେଉଁଟାକି 2016 ମସିହା DAV public school, ସେଇଠାରେ ଭାରତ ବିକାଶ ପରିଷଦ ତରଫରୁ ତ ସେଠାରେ ଦେଶାତ୍ମକ ସଙ୍ଗୀତ ପରିବେଷଣ କରାଯାଉଥିଲା। ସେଠାରେ ଗାଇକି ଓଡ଼ିଆ ଏବଂ ସାଂସ୍କ୍ରିଟରେ ପ୍ରଥମ ସ୍ଥାନ ଅଧିକାର କରିଥିଲୁ ଏବଂ ହିନ୍ଦୀ ଗୀତରେ ଆମେ ସେକେଣ୍ଡ ପୋଜିସନ୍ ଆଣିଥିଲୁ। ତାପରେ ଗୋଟେ ଦିନ ଏମିତି ଶିଖାନ୍ତି, ମୁଁ ବି ଏମିତି ଶିଖୁଥିଲି। ଆଉ ଦେଶାତ୍ମକ ଗୀତ ଯେଉଁଟାକି ସାନ୍ତାଳ ଭାଷାରେ ଥିଲା, ଓଡ଼ିଶା ଦିଶମ ଲୋକ କହନ୍ତି, ସେଇ ଗୀତ ମୁଁ ଶିଖିଥିଲି। ତ 2013 ମସିହାରେ ଏଇ ଗୀତ ଆମ ସ୍କୁଲରେ ଏଇଠି କମ୍ପିଟିସନ୍ ହେଉଥିଲା, ତ ସେଇଠି ମୁଁ ଗାଇକି ସେଇ ଦେଶାତ୍ମକ ଭକ୍ତି ସଙ୍ଗୀତରେ ଆମେ ପ୍ରଥମ ସ୍ଥାନ ଅଧିକାର କରିଥିଲୁ।
ବୀର ବିରସା ବାବା ତିଲକା ସୁନାରାମ ସରେନ।
ଗୁରୁଜୀ ଗୁରୁମାଙ୍କ ପାଖରେ ଯାହା ବି ଶିଖିଛି, ସେଇଟା କେମିତି ମୁଁ ମୋର ମାନେ ଛୋଟ ଛୋଟ ପିଲାମାନଙ୍କୁ ଶିଖେଇବି, ସେଇଟା ମୋର ଆଶା ଅଛି। ଶିକ୍ଷା କ'ଣ ଜାଣିନଥିଲି, ତ ଏଇଠି ମୁଁ ସେଇଟା ପାଇପାରୁଛି, ତ ସେଇଟା ଆଉ କେଉଁ ଜାଗାରେ ଏମିତି ପାଇପାରିବିନି। ସେଥିପାଇଁ ମୋର ପ୍ରିୟ ସାମନ୍ତ ସାର୍ଙ୍କୁ ଏବଂ ମୋର ଗୁରୁଜୀ ଗୁରୁମା ଓ ମୋର ବାପା ମାଆଙ୍କ ପାଖରେ ଋଣୀ ହେଇକି ରହିବି।
ପାଏଲେ ବାଜେ ମୋରି ଝଞ୍ଝର।